କାହାକୁ କେତେବେଳେ ଏବଂ କେଉଁଠି ମୃତ୍ୟୁ ଆସିପାରେ କିଛି କହିହେବନି। ଦୁନିଆକୁ ଭଲ ଭାବରେ ବୁଝିବା ପୂର୍ବରୁ 12 ବର୍ଷ ବାଳକର ଚାଲିଗଲା ଜୀବନ। ହଁ ଆଜ୍ଞା, ଏହି କଥା ଏଥିପାଇଁ କହୁଛୁ, କିଛି ଦିନ ହେବ ସାମାଜିକ ଗଣମାଧ୍ୟମରେ ଏହିଭଳି ଏକ ଭିଡ଼ିଓ ବେଶ୍ ଭାଇରାଲ ହେଉଛି। ଟିକେ ନଜର ପକାନ୍ତୁ ଏହି ଭିଡ଼ିଓଟି ଉପରେ। ପିଲାଟି ସ୍ଥାନୀୟ ଅଞ୍ଚଳର ପିଲାମାନଙ୍କ ସହିତ ବେଶ୍ ଖୁସିରେ ଖେଳୁଥିଲା। ହେଲେ ଗୋଟିଏ ଜାଗାରେ ସିଏ ଠିଆ ହୋଇପଡ଼ିଛି, ଯେଉଁଠିକି ତା ମୁଣ୍ଡ ଉପରେ ଅଛି ଗୋଟିଏ ଛାତ। ଆଉ ଛାତ ଉପରୁ ହଠାତ୍ ସିମେଣ୍ଟ ବାଲି ମିଶ୍ରିତ ଏକ କଠିନ ବସ୍ତୁ ତା ମୁଣ୍ଡ ଉପରେ ପଡ଼ିଯାଏ, ଆଉ ପିଲାଟି ତତ୍କ୍ଷଣାତ୍ ସେଇଠାରେ ହିଁ ବେହୋସ ହୋଇପଡ଼େ। ଉକ୍ତ ଜାଗାରେ ବେହୋସ ହେବା ପରେ ସ୍ଥାନୀୟ ଲୋକ ଦେଖିବା ପରେ ବାଳକଟିକୁ ଉଦ୍ଧାର କରିଛନ୍ତି। କିନ୍ତୁ ଆଉ ଶୁଣିବାକୁ ମିଳିଛି ପିଲାଟିର କାଳେ ମୃତ୍ୟୁ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କ ମନରେ କ'ଣ ଆସୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆମ ଚ୍ୟାନେଲକୁ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।